ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ, ହଁ, ଭଲ ହେଇଛି।
ଗାଁଟା ଭଲ ଲାଗୁଛି, ଟିକେ ପଥୁରିଆ ମାଟି ଆଉ।
ମଝିରେ ମଝିରେ ଟାଙ୍ଗୁରିଆ, ମଝିରେ ମଝିରେ ଶସ୍ୟ, ସବୁଜ ଶସ୍ୟ ଶ୍ୟାମଳା।
ହଁ, ବାଜା ବାଜୁଛି।
ଏ ବାଜେ ଫାଜେ ବାଜେ। ଇଲୋ ବୋପାଲୋ!
ପ୍ରଭୁ ମଣିମା ମଣିମା, ମୋ ମାଟି ମୋ ସଂସ୍କୃତିକୁ ରକ୍ଷା କର ମଣିମା।
ହଁ ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଯା ଇରେ ନନା,
କେଡ଼େ ସୁନ୍ଦରିଆ ନନା।
କେଡ଼େ ବଢିଆ ଜିନିଷ। ମୁଁ କଣ ଭାବିଲି ଜାଣିଛ?
କଣ?
ମୁଁ ଭାବିଲି ଆଜ୍ଞା ଇଏ ହଉଛି ଅଜଣା ଜନ୍ତୁ, ନିଆଳିରେ ମେଣ୍ଢା ଯାକ ଏଇ ଖାଇଛନ୍ତି।
ହଁ
ହଁ, ନିଆଳିରେ ବାହାରିଥିଲା ଗୋଟେ ଅଜଣା ଜନ୍ତୁ, ମେଣ୍ଢା ଯାକ ଖାଇଯାଉଥିଲେ।
ହଁ ହଁ ନନା, ନାଇଁ ରେ, ଇଏ ଓଡ଼ିଶାର ପ୍ରାଚୀନ ଲୋକ କଳା।
ମତେ ଲାଗୁଛି ଏଇ ଖାଇଯାଉଛନ୍ତି। ଆଉ ବାহ,
ମଝିରେ କୌପୁନୀ ଧାରୀ ଛୋଟିଆ ପିଲାମାନଙ୍କୁ ଦେଖୁଛୁ, ହଁ, କେମିତି ପାରିବାରିକ କଳାକୁ ବଞ୍ଚେଇଛନ୍ତି।
ବଢିଆ ନାଚିଲେ ତ।
ଆହା,
ଆଚ୍ଛା, ବର୍ତ୍ତମାନ ଇଏ କଣ କରିବେ? କଥା ହେବା ତାଙ୍କ ସାଙ୍ଗରେ।
କଥା ହବା କଣ ନନା, ଏତେ ଦିନ ପରେ ମୁଣ୍ଡପୋତା କେଳା ସମ୍ପ୍ରଦାୟର ଭାଇମାନେ ଦେଖା ହେଲେ, ତାଙ୍କ କୁଟୁକମ ଟିକେ ଦେଖାନ୍ତୁ।
ଆଉ ଆଚ୍ଛା, ହଁ, କଣ ମୁଣ୍ଡ ପୋତିବେ?
କୌଳିକ ବୃତ୍ତି ନନା ଦେଖେ ଆଉ।
ଆଉ ପୋତ ପୋତ ପୋତ। ଆଉ ବସିବା କୋଉଠି?
ହଁ, ସେଇଟା କଣ କହିଲୁ ନନା?
କୋଉଟା?
ଘୋଡ଼ା।
ପାହାମ୍ବାରି ଘୋଡ଼ା।
ହଁ, ଘୋଡ଼ା ଭାତ ଖାଇବ, ଡାଲି ଖାଇବ।
ହଁ, ଖାଇବ, କୁନ୍ଦୁ କୁନ୍ଦୁ ଖାଇବ, କୁନ୍ଦୁ କୁନ୍ଦୁ ଖା, କୁନ୍ଦୁ କୁନ୍ଦୁ ଖା।
ହଁ, ଆରମ୍ଭ କର ଭାଇ, ଟିକେ ଆରମ୍ଭ କର।
ହେ ହେ, ବସିବା କୋଉଠି?
ଠା ଦିଅ ବା କିଏ କଣ ହେ। ହଁ।
ଏଥର ବାବା ଆମ ଶଙ୍କରପାଟିଆ ଘୋଡ଼ାକୁ ଟିକେ ବାହାର କରିଥବା। ବହୁତ ଦିନରେ ବାବା ଏ କଲକତିଆ ବାବୁଘର ଗାଁକୁ ଶଙ୍କରପାଟିଆ ଘୋଡ଼ା ଆଇଛି। ଜାଣିଲା ଟୁବାଲା, ଏ ଘୋଡ଼ା କ'ଣ ଖାଇଥବ ବାବା? ମଲ୍ଲି ପଖାଳ, ଚାଇଁ ପଖାଳ, ବାସି ପଖାଳ, ସଜ ପଖାଳ, ଏ ବର୍ଷ ପଖାଳ, ଆର ବର୍ଷ ପଖାଳ, କିରକିଟି ଭଜା, କୋଳଥ ଡାଲି, ଏଣ୍ଡୁଅ ଗୁଣ୍ଡ, ମାକଡ଼ ଚଟଣି, ବିଲେଇ ଭଜା, ବାବା ଏମିତି ଖାଇଥବ। ଜାଣିଲା ଟୁବାଲା, ଏଥର ବାବା ଘୋଡ଼ାକୁ ଟିକେ ଖାଇବାକୁ ଦେଇଥବା। ଆହା, ଖା ଘୋଡ଼ା କୁନ୍ଦି କୁନ୍ଦିକିରି, ରା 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 ରା, ଖା ଖା ଖା, କୁନ୍ଦି କୁନ୍ଦିକିରି। ଏଥର ବାବା ଘୋଡ଼ା ଖାଇଦେଲା। ଏଥର ବାବା ଘୋଡ଼ାର ନାଁ ଅଛି ବାବୁ। ବାବା ଘୋଡ଼ାର ନାଁ ହେଲା ବାବା ଆଣ୍ଟି ପାଣ୍ଡୁ। ଆହା ବାବା, ଘୋଡ଼ା ଆଜ୍ଞା ମୋ ନାଁ ଦେଇଛି ସାତ ପଣସ ପାଣ୍ଡୁ। ଆହା, ଆମ ବାଜା ଭାଇ ନାଁ ହେଲା ବାବା ସାତ ସେତା ପାଣ୍ଡୁ। ଆହା, ଲଟୁଆନା ଟିକେ ବାଜା ଟିକେ ବଜେଇଥା। ଆହା,
କଣ ହେଲା, କଣ ହେଲା, କଣ ହେଲା? ଘୋଡ଼ା ନାତ ମାଇଲା ନନା।
ଜାଣିଲା ଟୁବାଲା, ଘୋଡ଼ା ଦେଇଛି ପାକଲା କରି ନା ତ ମୋ 15 ହାଡ଼ ଆଜ୍ଞା ଗୁଣ୍ଡୁ ଗୁଣ୍ଡା କୁଟୁ କୁଟା କରିଦେଇଛି। ର ର ର ର ଲାଟୁବାଲା, ଇଏ ବାବା ମାଇଲାଣି ଆଜ୍ଞା ଗୋଟେ ମିନି ମିନିଆ ଭାତ। ଲାଟୁବାଲା, ଏପଟେ ଟାଙ୍କ ଆଜ୍ଞା ସେପଟକୁ ବୁଲେଇ ଦେଇଛି। ର ର ର ର, ଲାଟିସ୍କୁ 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 ଲାଟିସ୍କୁ।
ସାବାସ ଲାଟୁବାଲା। ଏଥର ବାପା ଶଙ୍କର ପାଟିଆ ଘୋଡ଼ା ନାଚ ସଇଲା। ତାପରେ ଉଦୁଦିଆ ଖରା ବେଳେ ଆମ ଲାଟୁବାଲା ଏଥର ମୁଣ୍ଡ ପୋତିଥବା ଏଇ ଆନ୍ଧ୍ରା ବାବୁ ଘର ଗାଁରେ। ବାପା ବର୍ଷକୁ ଥରେ ଶଙ୍କର ପାଟିଆ ଘୋଡ଼ା ବାବୁଙ୍କ ଗାଁକୁ ଆସିଥବ। ସାବାସ। ଏଥର ଆଜ୍ଞା ତାଟି ନିକି କୁଚି ନିକି ଚାଉଳ ମିଳିଥବ ଆଜ୍ଞା। 5 ଟଙ୍କା 2 ଟଙ୍କା ଶଙ୍କର ପାଟିଆ ଘୋଡ଼ାକୁ ବାବା ଦେଇଥିଲେ ବାବା ବହୁ ଧର୍ମ ଥବ। ଏ ଲାଡିସ୍କ ଘୋଡ଼ା ଆଜ୍ଞା ବର୍ଷକୁ ଥରେ ଆସିଥବ ବାବା, ଉଦୁଦିଆ ଖରାବେଳ ଦେଖି ଲାଡିସ୍କୁ।
ହେ ନନା, ଦେଖିଲ କେଡ଼େ ମଜା କଥା। ମୁଁ କେମିତି କ'ଣ ସେ ନନା ମୁଣ୍ଡ ପୋତିଲା, ନାକରେ କେମିତି ନିଶ୍ୱାସ ନେଲା ନନା।
ନନା, ମୁଁ ତ ଆଶ୍ଚର୍ଯ୍ୟ ହଉଥିଲି ତାଙ୍କ କହିବା ଶୈଳୀକି ଦେଖିକି।
ହଁ,
କେଡ଼େ ସୁନ୍ଦର କଳାକାର ନନା।
ବାহ, ଅତି ସୁନ୍ଦର କଳାକାର।
ଆଁ,
ଧୀରେ ଧୀରେ ହଁ ଲୋପ ପାଇଲାଣି।
ତାଙ୍କ ପ୍ରତିଟି କଥାରେ ହସ ଲାଗୁଥିଲା। ଏମାନେ ହଉଛନ୍ତି ପ୍ରକୃତରେ ପ୍ରକୃତିର କଳାକାର ନୁହଁ?
ହଁ, ମାଟିର କଳାକାର।
ନ ଯାଆନ୍ତୁ ମଞ୍ଚକୁ, ନ ଯାଆନ୍ତୁ ଟିଭିକୁ, ଏମିତି ପ୍ରତିଭାରେ ବଞ୍ଚେଇ ରଖନ୍ତୁ ଓଡ଼ିଶାର ପରମ୍ପରାକୁ।
ହଁ, ଗାଁ ଗାଁରେ ବୁଲୁଛନ୍ତି।
ଭାଇ, ନା କ'ଣ?
ପ୍ରଭୁ, ମୋ ନାଁ ହେଉଛି ଆନନ୍ଦ ପ୍ରଧାନ।
ଆନନ୍ଦ ପ୍ରଧାନ,
ଆଜ୍ଞା।
ବୟସ କେତେ ହେଲାଣି?
35 ବର୍ଷ।
35 ବର୍ଷ,
ଆଜ୍ଞା।
ଆଚ୍ଛା, ଏ ବୃତ୍ତିକି କେତେ ବର୍ଷ ଧରି ଆରମ୍ଭ କଲଣି?
ଏଇଟା ଆଜ୍ଞା ମୋ ଜେଜେ ଅମଳରୁ, ବାପା ଅମଳରୁ ଆସିକି ଆମେ ଯାଇକି ଶିଖିକି କଳାଟା ଚଲେଇଛୁ।
ଶିଖି ଶିକ୍ଷା ଚଲେଇଛ।
ଆଜ୍ଞା।
ଏଇ ସାଙ୍ଗରେ ଯୋଉ ଦୁଇଟି ପିଲା ଅଛନ୍ତି, ଏମାନେ କିଏ?
ଏଇ ପିଲା ସବୁ ପୁତୁରା ଭଣଜା ସବୁ ହେବେ ଆଜ୍ଞା।
ଏମାନେ ବି ଶିଖୁଛନ୍ତି।
ଆଜ୍ଞା।
ଏମାନେ ବି ଆପଣଙ୍କ ସହିତ ଗାଁ ଗାଁ ବୁଲନ୍ତି?
ହଁ।
ଏମାନେ ଆଉ ପାଠ ସାଠ ପଢୁନାହାନ୍ତି?
ନା ଆଜ୍ଞା, ଆମର ଜୀବିକା ପାଠ ସାଠ କିଛି ନାହିଁ, ବିଲ ବାଡ଼ି ଆଜ୍ଞା।
କୋଉଠି ରହିଲ?
ଏ ବଡ଼ପାରେ ଆମେ ତ ସବୁ ଅଲ୍ ଇଣ୍ଡିଆ ବୁଲୁଛୁ। ଆମର ମାନେ ଆମର ଜାଗା ନାହିଁ, ଭୂମି ନାହିଁ, କିଛି ନାହିଁ, ଭୂମିହୀନ ଲୋକ ଆଜ୍ଞା।
ଆଚ୍ଛା, ଯୋଉଠି ପାଇବ ସୁବିଧା ଲାଗିବ ସେଇଠି ରହିବ।
ଆଚ୍ଛା,
ସେଇଠି ରହିବୁ। ନାଚି ନାଚି ଆସିକି ବଡ଼ପାରି ଗ୍ରାମରେ ଆମେ ରହିଲୁ। ଆମ ସରପଞ୍ଚ ରାଜ ଆମ ପାଇଁ ଟିକେ ବସାଟି ଦେଇଛନ୍ତି। ସେଇ ବସାରେ ରହିକି ନାଚ ଗୀତ କରିକି ଆମ ତାଙ୍କମାନଙ୍କୁ ମୁଣ୍ଡିଆ ମାରୁଛୁ, ସ୍ୱାଗତ କରୁଛୁ।
ଆଚ୍ଛା
ଟିକେ ଆମକୁ ବହୁତ ଆନନ୍ଦରେ ରଖିଛନ୍ତି
ଆଚ୍ଛା, ଚଳନ୍ତି କେମିତି? ଦିନକୁ କେତେ କ'ଣ ପଇସା ହେଇଯାଏ?
ଆଜ୍ଞା। ଇନକୁ 500 600 ଚାଉଳ ଭିକା ଆଣିବୁ, ଚଳିବୁ, ସେଇଥିରେ ଆମେ ଖର୍ଚ୍ଚ ବାର୍ଚ୍ଚ ହେଇକି ଆଜ୍ଞା।
ହେଇଯାଏ, ଭଲରେ ଭଲରେ ହେଇଯାଏ।
ହଁ, ମହାପ୍ରଭୁ।
ଆପଣଙ୍କ ଘରେ ଆଉ କେଇ ଜଣ ଅଛନ୍ତି ପରିବାର?
ପରିବାର ମୋ ସ୍ତ୍ରୀ ଅଛନ୍ତି, 3ଟା ପିଲା ଅଛନ୍ତି ଆଜ୍ଞା।
ଆଚ୍ଛା,
ସ୍ତ୍ରୀ ଅଛନ୍ତି କେଇଟା? ଗୋଟିଏ ସ୍ତ୍ରୀ ନା ଦିଟା?
ଗୋଟେ ସ୍ତ୍ରୀ।
ହଁ, ସ୍ତ୍ରୀ ଅଛନ୍ତି, ଆମେ ଭାବିଲୁ ତିନିଟା ଖଣ୍ଡେ।
ନା।
କିନ୍ତୁ ବଢ଼ିଆ ନାଚିଲ ଭାଇ, ଯାହାକୁ ଭାଇଙ୍କ ପାଇଁ ଆଉ ଗୋଟେ ତାଳି ଆସୁ, ଅତି ସୁନ୍ଦର ନାଚିଲେ।
ବଢିଆ ନାଚ, ବଢିଆ ଦେଖାଯାଉଛି।
ସେ ଶଙ୍କର ପାଟିଆ ଭାଇକି ଟିକେ ଦିଅ।
ଆଜ୍ଞା।
ଭାଇ ନାଁ କ'ଣ?
ଭାଇ,
ସନ୍ତୋଷ ଶିକାରୀ ଆଜ୍ଞା।
ସନ୍ତୋଷ।
ଘରେ କିଏ କିଏ ଅଛନ୍ତି?
ଘର ଆଜ୍ଞା ପିଲା ଅଛନ୍ତି।
ପିଲା ଛୁଆ ବାହା ହେଇଛ?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ମୁଣ୍ଡ ପୋତିଲ, ଆମେ ଦେଖିଛୁ ପିଲାବେଳେ ନାକରେ ଆମ୍ବ ଟାକୁଆ ଦେଇ ପୋତନ୍ତି, କିନ୍ତୁ ତମେ ନାକରେ ଆମ୍ବ ଟାକୁଆ ଦେଲନି।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ସେମିତି କରିବି।
ପୁଅ, ତୋ ନାଁ କ'ଣ?
କାନା।
କାନା। ଆଉ ପାଠ ପଢ଼ାପଢ଼ି ନାହିଁ, ବାପା ମାଆଙ୍କ ସାଙ୍ଗରେ ବୁଲୁଛ। ଆଚ୍ଛା, ନା ତାପରେ ବଡ଼ ହେଲେ କ'ଣ କରିବ? ମୁଣ୍ଡ ପୋତିବ ନା ଆଉ କ'ଣ କରିବ?
ମୁଣ୍ଡ ପୋତିକି ନାଚ ସବୁ।
ନାଚ କରି ଦେଖିବ। ଆଉ
ହଁ, ବଢିଆ ବଢିଆ ବଢିଆ।
ଏବେ ବି ଚାହିଁଲେ ମୁଣ୍ଡ ପୋତି ପାରିବ?
ନା, ଏବେ ନା, ବଡ଼ ହେଲେ ନା।
ଆଉ ଏବେ ହେଇପାରିବନି?
ଆଚ୍ଛା, ହଁ,
ଆଉ ଏ ପୁଅକୁ ଟିକେ ଦେ। ତୋ ନା କ'ଣ?
ମୋ ନାଁ ସୂର୍ଯ୍ୟ ରେଡ୍ଡି।
ସୂର୍ଯ୍ୟ ରେଡ୍ଡି। ଆଚ୍ଛା, ତୁ ମୁଣ୍ଡ ଏବେ ପୋତି ପାରିବୁନୁ?
ନା।
ଆଜ୍ଞା, ଏଇମାନେ ହିଁ ପ୍ରକୃତ ବଞ୍ଚେଇ ରଖିଛନ୍ତି ଏ ମାଟିର କଳାକୁ, ପ୍ରାକୃତ କଳାକୁ, ଯେଉଁ କଳା ବିନାଶ ହେବା ବଦଳରେ ଅଗଣିତ ମଣିଷଙ୍କ ମୁହଁରେ ହସ ଫୁଟଉଛି। ଆଜି ଆମ ହାତରେ ମୋବାଇଲ, ଇଣ୍ଟରନେଟ, ଇମେଲ, କେତେ କ'ଣ ନାଁରେ ଜିନିଷ ଅଛି, କିନ୍ତୁ ଯୋଉଟା ଅଭାବ ସେଇଟା ହେଉଛି ଖୁସି।
ତାଙ୍କ ହାତରେ କ'ଣ ଅଛି? ହଁ
ଆମ ସମସ୍ତଙ୍କୁ ଖୁସି ବାଣ୍ଟୁଥିବା ମୁଣ୍ଡପୋତା କେଳା ସମ୍ପ୍ରଦାୟର ଏ କଳାକୁ ଆମେ ଦି ନନା ଏଉଠୁ ମୁଣ୍ଡ ନୁଆଇକି ପ୍ରଣାମ କରୁଛୁ।
ହଁ, ମୁଣ୍ଡିଆ ମାଇଲୁ।
ବଞ୍ଚି ରୁହ ଭାଇ, ଦୀର୍ଘ ଜୀବନ ବଞ୍ଚ, ସୁଖମୟ ହଉ ଜୀବନ।
ହଁ ହଁ ହଁ, ହେଲା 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 ହେଲା। ଭଗବାନ ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମହାପ୍ରଭୁ।
ଭାଇ ଭାଇ ଭାଇ,
ହଁ ନନା, ଆଉ ଡେରି କରିବାନି, ଯିବା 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 ଯିବା, ଚାଲ ଚାଲ।
ହଁ, ଚାଲ ଚାଲ।
ସାଡ଼େ କ'ଣ ନଜର ପକଉଛ ବା?
ନାଇଁ ବା, ଦେଖୁଥିଲି।
କ'ଣ ଦେଖୁଥିଲ?
ହଁ, ଝିଅ ଦିଅ ଦିଅ ବା, ସେଇଠି ଏଇ ଦେ ଦେ ଦେ।
ସେଇଠି ଦିଅ, ଆମକୁ ଦିଅ ନା।
ହଉ ହଉ, ହଁ ହଁ।
ଆଜି ସବୁ ଏଇମାନଙ୍କୁ ଦିଅ, ଏଇମାନଙ୍କ କଳା ସଂସ୍କୃତି ବଞ୍ଚି ରହୁ।
ଇରେ ନନା, ଇରେ ଇଏ ଆମରି ପଇସା ଗୁରା।
ଓ
ଆଜ୍ଞା, ଏ ଆମରି ପଇସା ବାବୁ।
ଆ ମତେ ଦେ
ଆଜ୍ଞା, ଆମରି ପଇସା ଆଜ୍ଞା।
ଦେ ବା, ଆମକୁ ଦେ, ଏ ଆମକୁ ଦେ।
ହେ ନନା, ଏଇ ହେ ନନା, ଲୋକ କ'ଣ କହିବେ?
ଆଜ୍ଞା, ଉଦୁ ଉଦିଆ ଖରା।
କେଡ଼ିକି ବକଟେ ବକଟେ ପିଲା ଉଦୁ ଉଦିଆ ଖରାରେ ନାଚୁଛନ୍ତି, କେଡ଼େ ସୁନ୍ଦର ବେଶ ହଉଛନ୍ତି, ତାଙ୍କରି ପଇସା ନବାକୁ ବାହାରିଲୁ। ନନା, ଭାଇମାନେ ବସିଛନ୍ତି, ଖୋଳ କରତାଳ ଅଛି, କ'ଣ ଟିକେ ହଉ।
ହଁ, ଭଜନ କୀର୍ତ୍ତନ ବୋଧେ ହବ। ହଉ, କରନ୍ତୁ।
ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ, ଜୟ ଜୟ ପ୍ରେମ କଳ୍ପତରୁ। ଅଦ୍ଭୁତେ ଯାଙ୍କ ପ୍ରକାଶ, ଅଦ୍ଭୁତେ ଯାଙ୍କ ପ୍ରକାଶ। ଜ୍ଞାନ ଜ୍ଞାନ ତିମିର ବର ଜ୍ଞାନ। ସୁଚନ୍ଦ୍ର କିରଣେ କରୁଣାସ, ଗୁରୁଦେବର ଜୟ ଗା,
ଦେବର ଜୟ ଗା,
ଗୁରୁଦେବର ଜୟ ଗା। ଭୟ ଭୟ ସଭିଏଁ ମିଲି ଗୁରୁଦେବର ଜୟ ଗାନ।
ଆହା,
ବାহ, ବଢ଼ିଆ ଲାଗିଲା।
ହଁ ବଢିଆ। ଆଉ ଭାଇନା ନାଁ କ'ଣ?
ହଁ, ବଢ଼ିଆ।
ଡମ୍ବରୁଧର ଖଣ୍ଡାୟତର।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ ପରମ୍ପରାକୁ ଆସିଲେଣି?
ଆଜ୍ଞା, ଏଟା ପୂର୍ବପୁରୁଷରୁ ବହୁତ ବୁଢ଼ା, ସେମାନେ ସବୁ ମରିଗଲେ, ତାଙ୍କଠୁ ଟିକେ ଟିକେ ଆମେ ସବୁ ଚଲେଇକି ସେମିତି ଏଇଟା ବଞ୍ଚେଇକି ରଖିଛୁ।
ତାଙ୍କ ପାଖରୁ ଶିଖି ଶିଖି ଆଜି ଯାଏଁ ଚଲେଇଲି। ଏ ଗାଁରେ କେତେ ଦଳ ଅଛନ୍ତି କୀର୍ତ୍ତନିଆ?
ଆଉ ଆଜ୍ଞା, ଆମ ଗାଁରେ 4-5 ଦଳ ଅଛନ୍ତି।
ହଉ, ସେ ମୃଦଙ୍ଗ ଭାଇଙ୍କି ଟିକେ ଦିଅନ୍ତୁ। ମୃଦଙ୍ଗ ଭାଇ ନାଁ କ'ଣ?
ଆଜ୍ଞା, ଜୟନ୍ତ କୁମାର ମହାପାତ୍ର।
କାନ୍ଧରେ ଖୋଳ ପଡ଼ିଲାଣି କେତେ ବର୍ଷ ହେଲାଣି?
ଆଜ୍ଞା, 35 ବର୍ଷ।
35 ବର୍ଷ।
15 ବର୍ଷରୁ ମୁଁ ବଜେଇଲିଣି।
ଏ ପଛରେ ଯୋଉ ମନ୍ଦିର, ଇଏ କୋଉ ମନ୍ଦିର?
ଆଜ୍ଞା, ପତିତ ପାବନଙ୍କ ମନ୍ଦିର ଅଛନ୍ତି, ଗାଦି ବ୍ରହ୍ମ ଅଛନ୍ତି, ରାଧାବଲ୍ଲଭ ଅଛନ୍ତି। ଇଏ ହେଉଛନ୍ତି ତ୍ରିନାଥ ଠାକୁର। ଏପାଟେ ରୁଦ୍ର ଅବତାର ହନୁମାନ ମହାରାଜ, ସେପାଟେ ମା ପରମେଶ୍ୱରୀ ବୈଷ୍ଣବୀ ଦେବୀ ତାରିଣୀ।
ନଦିଆ ସଂକୀର୍ତ୍ତନରେ ଯେମିତି ବ୍ୟାପ୍ତି ଅଛି, ଓଡ଼ିଆ ବୈଷ୍ଣବ ସଂକୀର୍ତ୍ତନ କ'ଣ କମ୍ ଅଛି? ଆପଣଙ୍କ ଘର ପାଖରେ ବାଙ୍କା ଦାସ, ଗୋପାଳ କୃଷ୍ଣ ଅଛନ୍ତି, ଗୌର ଅଧିକାରୀ ଅଛନ୍ତି, ଅଭିମନ୍ୟୁ ସାମନ୍ତ ସିଂହାର ଅଛନ୍ତି, ବୈଷ୍ଣବ ଗୀତି ହଜାର ହଜାର ଲେଖିଛନ୍ତି, ପଞ୍ଚସଖା 5 ଜଣ ଅଛନ୍ତି।
ଆଜ୍ଞା। ଆଜ୍ଞା, ଅଛନ୍ତି। ଆଜ୍ଞା। ଆଜ୍ଞା।
ସାଲବେଗ କ'ଣ କମ ବୈଷ୍ଣବ ଗୀତି ଲେଖିଛନ୍ତି?
ଆଜ୍ଞା।
ଏଇ ଆକୁ ଗାଇବା ସହିତ ଆମ ଓଡ଼ିଆ ଟିକେ ଅଧିକା ଗାଅ।
ତାକୁ ହଁ,
ଆମ ଭାଷା ଆମ ସଂସ୍କୃତି ଆଗେ ବଞ୍ଚୁ,
ବଞ୍ଚି ରହୁ, ତାପରେ ଯାଇକି
ଆଜ୍ଞା।
ତାପରେ ଅଲଗା ଭାଷା ଆଉ ସଂସ୍କୃତି ବଞ୍ଚିବ। ଆମେ ଅଲଗା ଭାଷାରୁ ଭଲ ଭାବ ନେବା,
ହେଲା ତ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମ ଭାଷାର ଫୁଲ ଗଛ ଯେମିତି ନ ମରେ।
ବାସ୍ ବାସ୍,
ଆଜ୍ଞା।
ଆମେ ସିନା
ଆଜ୍ଞା।
ଗାଇଲେ ଆମକୁ ଦେଖି ଆମ ପିଲାଏ ଗାଇବେ।
ଶିଖିବେ। ହଉ, ଆମେ ଏଥର ଆସିଲୁ ଆଜ୍ଞା।
ଆଜ୍ଞା।
ଚାଲିଲୁ।
ଆଜ୍ଞା।
ହଁ, ଭଲ ଲାଗିଲା।
ଦି ନନାଙ୍କୁ ଭାରି ବଢ଼ିଆ ଲାଗିଲା। ନନା ଏଇଟା ନେଇଯିବି କି ମୋ ପୁଅ ଖେଳନ୍ତା?
ନାଇଁ ନାଇଁ, ତାଙ୍କର ସେ ଭଜନ କୀର୍ତ୍ତନ କରିବେ, ତମେ ନେଇଯିବ, ପୁଅ ଖେଳିବ।
ଆ ନାଇଁ, ଟୋକାଟା ଖାଲି ଖେଳିବ ଖେଳିବ କହୁଛି।
ଖେଳିବ ବୋଲି ଏଇଥିରେ କାହିଁ ଗୋଟା ଘୋଡ଼ା ହାତୀ ନେଇଯାଅ ନା ପ୍ଲାଷ୍ଟିକର।
ପରଧନ ଟିକେ ଆନନ୍ଦ ଦିଅ, ଆଉ କ'ଣ।
ଆଉ ନାଇଁ।
ଚାଲ।
ହଉ ଚାଲ ଚାଲ।
ସବୁବେଳେ ଖାଲି ତମର ପରଧନକୁ ଆଶା।
ବୋଲାନନ୍ଦ କେବାଳ।
ଆନନ୍ଦ ଆନନ୍ଦ ଆନନ୍ଦ।
ନନା, ଇଏ କଣ କହିଲ?
ଆ କାଚି ଦେଲେ ନନା।
ଘଣ୍ଟ ଆଉ ମର୍ଦଳ।
ହଁ ହଁ, ଭାଇ ନା କ'ଣ?
ପ୍ରତାପ ଚନ୍ଦ୍ର ମହାପାତ୍ର।
ମହାପାତ୍ର, ଠାକୁରଙ୍କ ମହାପାତ୍ର ସେବକ।
ଆଜ୍ଞା।
ଘଣ୍ଟୁଆ ଘଣ୍ଟୁଆ ସେବକ,
କେତେ ବର୍ଷ?
ଘଣ୍ଟୁଆ ଆଡ଼େ ପାଳି।
ସବୁ ପାଳି ସେବକ।
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ଠାକୁରଙ୍କୁ ସେବା ଦେଲଣି?
ହଁ, 15 ବର୍ଷ ହେବ।
15 ବର୍ଷ। ତମ ଆଗରୁ କିଏ ସେବା ଦଉଥିଲେ?
ବଡ଼ ଭାଇ।
ବଡ଼ ଭାଇ। ଏବେ ଦି ଭାଇ ମିଶିକି ପାଳି କରୁଛ ନା କେବଳ ତମେ ଆସୁଛ?
ନାଇଁ, ଦୁଇ ଭାଇ ମିଶିକି।
ହଁ।
ହଁ, ବଢିଆ ବଢିଆ।
ଆଉ ଦିଅଙ୍କ ପାଖରେ ମୁଖ୍ୟତଃ କୋଉ କୋଉ ପର୍ବ ପାଳନ ହୁଏ?
ପର୍ବ ହୁଏ, ଦଶହରାରେ ପାଳନ ହୁଏ, ଜାଗର ହୁଏ,
ଜାଗର,
ଶିବ ବିବାହ।
ଶିବ ବିବାହ ହୁଏ, ଶ୍ରାବଣୀ,
ଶ୍ରାବଣୀ,
ସିଏ କିଛି କହିବେନି, ତମେ ଯୋଉଟା କହିବ ସେ କହିବ ହଁ ସେଇଟା ହୁଏ।
ହଁ,
ବେଢ଼ା, ସୋମବାର ବେଢ଼ା ହୁଏ।
ପ୍ରତି ସୋମବାର ବେଢ଼ା ହୁଏ।
ଆଜ୍ଞା, କାର୍ତ୍ତିକ ମାସରେ।
ବଢ଼ିଆ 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 ବଢ଼ିଆ।
ବଢିଆ ବଢିଆ। ଏ ଭାଇଙ୍କ ସାଙ୍ଗରେ କଥା ହବା।
ଆଜ୍ଞା ନା କ'ଣ?
ଭବାନୀ ଚରଣ ମହାନ୍ତି।
କ'ଣ କରନ୍ତି?
ମୁଁ ଜଣେ ରିଟାୟାର୍ଡ଼ ଅବସରପ୍ରାପ୍ତ କର୍ମଚାରୀ,
ଆଚ୍ଛା, କୋଉ ବିଭାଗରେ କାମ କରୁଥିଲେ?
ଓଡ଼ିଶା ଜଳସମ୍ପଦ ବିଭାଗ।
ଏବେ ଅବସର ସମୟ ଗାଁରେ କେମିତି ବିତୁଛି?
ମୋର ଦୈନନ୍ଦିନ କାର୍ଯ୍ୟ ଭିତରେ ମୁଁ ଦୈନିକ 3 ଘଣ୍ଟା ସମୟ
ହଁ ଆଜ୍ଞା
ସାମାଜିକ ସୁରକ୍ଷା, ପରିବେଶ ସୁରକ୍ଷା, ନିଶା ନିବାରଣ ଏବଂ ଆମର ଏଇ ଯେଉଁ
ଆଜ୍ଞା ଆଜ୍ଞା ଆଜ୍ଞା।
ମନ୍ଦିର,
ମନ୍ଦିରର ଯେଉଁ ପରିବେଶ ସୁରକ୍ଷା, ଏଇଭଳିଆ ମୁଁ ତିନୋଟି, ଏବଂ ଓଡ଼ିଆ ଭାଷା ସୁରକ୍ଷା ଅଭିଯାନ।
ବଢ଼ିଆ ବଢ଼ିଆ ବଢ଼ିଆ।
ବାহ,
ଅବସର ସମୟ କେତେ ବଢ଼ିଆ ଭାବରେ ବିତଉଛନ୍ତି। ହଉ ହଉ ହଉ, ଆପଣ ଗାଁ ପାଇଁ ଏମିତି ମହତ କାମ ଜାରି ରଖନ୍ତୁ।
ପରିବାର, ନିଜ ପରିବାର ଭଲରେ ଚଳୁଥା।
ନନା ଆମର ଡେରି ହେଲାଣି, ଆମେ ଯିବା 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 ଯିବା।
ହଁ, ଜୟ ଜଗନ୍ନାଥ। ଆହା, ମା ମାଉସୀ ଏ ମାନେ ନ କରିବ ହଟ,
ହଟ କଲେ ନାତି ମୁଣ୍ଡେ ଝୁଲୁଥିବ ଜଟ,
ଦେଖ ନା ଦେଖ ନା ଉଡୁ ଅଛି ବାନା,
କାରଣ କଣ ଏବେ ପଚାରିବା ନନା। ଆହା ହଁ ନନା, ମା ମାନେ ଆମ ପାଇଁ ବସ୍ତ୍ର ଆଣିଛନ୍ତି।
ପଚାରି ବୁଝିବା। ମା ମାନେ ଛିଡା ହେଇଛନ୍ତି।
ଆଣ ଆଣ ଆଣ, ଦାନ ଆସିଗଲା ରେ ନନା। ହଉ ମା ଯା, ଠିଆ ହେଇଯାଅ ସେଇଠି।
ହଁ, ଏ ଭାଇଙ୍କ ସାଙ୍ଗରେ ଆଗ କଥା ହବା ଟିକେ। ଭାଇ ନାଁ କଣ?
ମୋ ନାଁ ହେଉଛି ପ୍ରଦୀପ ନାୟକ।
ପ୍ରଦୀପ ନାୟକ। ବୟସ କେତେ ହେଲାଣି?
ବୟସ ଆଜ୍ଞା 50 ପାଖାପାଖି ହେବ ଆଜ୍ଞା।
50 ପାଖାପାଖି ହବ।
ଏ ଧଳା ପୋଷାକ, ଏମିତି ଧୋବ ଫର ଫର ବେଶ।
ଆଚ୍ଛା, ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର।
ଆଚ୍ଛା, ଗାଁରେ ରହି ଗାଁ ପାଇଁ କ'ଣ କରୁଛନ୍ତି? ଗାଁରେ କେଇ ଜଣ ପିଲା ଆପଣଙ୍କ ଦ୍ୱାରା ପରିବର୍ତ୍ତିତ ହେଲେ?
ହଁ, ଆମ ଗାଁରେ ବର୍ତ୍ତମାନ ପାଠଶାଳା ଏଠି ମିନିମମ୍ ଏ ବଟପାରିରେ ଅଛି, ଝରିଆ, ପଣସପୁର, ଚିଙ୍ଗରମା, ବଗିସାହି, ହୁଡ଼ିସାହି।
ଏ ଗାଁରେ କେତେ ଜଣ ଅଛନ୍ତି?
ଏ ଗାଁରେ ମିନିମମ୍ ବୋଧେ 500 ପାଖାପାଖି ହେବେ।
ହଉ, ଆପଣ ଗୋଟେ ମହତ କାମ କରୁଛନ୍ତି, ଇଏ
ହଁ, ହେଲା।
ଆଜ୍ଞା
ମହତ କର୍ମ ଜାରି ରହୁ। ଆପଣଙ୍କ ମେଧା, ଆପଣଙ୍କ ବିଚାର ଏ ଆଖପାଖ ଚାରିପଟ ଗାଁକୁ ସଞ୍ଚରି ଯାଉ, ସବୁ ଯୁବକମାନଙ୍କ ଚରିତ୍ର ସୁଧୁରି ଯାଉ, ମା ମାନେ ଚରିତ୍ରବତୀ ହୁଅନ୍ତୁ, ଭାଇମାନେ ପରମାର୍ଥ ସମ୍ପନ୍ନ ହୁଅନ୍ତୁ।
ଆଜ୍ଞା ଆଜ୍ଞା।
ଗାଁରେ ସବୁବେଳେ ସଦା ସର୍ବଦା ଭାଇଚାରା ସୃଷ୍ଟି ହଉ।
ଆଚ୍ଛା, ମା ମାନେ ସମସ୍ତେ ଏଇଠି ଅଛନ୍ତି।
ମା ନାଁ କଣ?
ଗୌରୀ ଦେଇ।
ଗୌରୀ ଦେଇ ନା କିଏ ଦେଇଥିଲା, ମାମୁଁ ନା ବୋଉ?
ବାପା ମା ଦେଇଥିଲେ।
ଆମ ଗାଁର ମଉଡ଼ ମଣି ଗୋ ଆମ ଗୌରୀ ନାନୀ।
ନନା କେଡ଼େ ଚାଲାକ କର, କାଳେ ଲୋକ ସମ୍ମାନ ନଦେବେ, ମତେ କିଏ ଭାଇ ଡାକିବ କି ନ ଡାକିବ, ମୁଁ ଆଗରୁ ମୋ ନାଁ ଦେଇଦେବି ଶରଣ ଭାଇ।
ହଁ,
ଇଏ ଆଗରୁ ନାଁ ଦେଇ ଦେଇଛନ୍ତି ଗୌରୀ ଦେଇ। ମୋର ଗୋଟା ସାଙ୍ଗ ତା ବଡ଼ ପୁଅ ନାଁ ଦେଇଛି ଡାକ୍ତର, ସାନ ପୁଅ ନାଁ ଇଞ୍ଜିନିୟର।
ଇଞ୍ଜିନିୟର।
କହିଲା କାଳେ ସେ ପଢ଼ିପାରିବେନି, ମୁଁ ଆଗରୁ ତ ଏମିତି କରିବି ଡାକିବାକୁ ବାଧ୍ୟ। ଆଉ
ନନା, ମୋ ଗ୍ରୁପରେ ଗୋଟେ ତବଲା ବଜାଇ, ତା ନାଁ ବାଚସ୍ପତି।
କ'ଣ କାହିଁ ରାଷ୍ଟ୍ରପତି ତ ଦେଇ ଦେଇଥାନ୍ତା, ତଳେ କାହିଁ ରହିଲା ଏତେ?
ବାଚସ୍ପତି।
ଆଚ୍ଛା ମା, ଦି ଜଣ ଆପଣ ସାଙ୍ଗ ହେଇ ହୁଳହୁଳି ପକେଇବେ, ଆମେ ଦେଖିବୁ କିଏ ଦୀର୍ଘ ସମୟ ହୁଳହୁଳି ପକଉଛି। ଚାଲ ଆରମ୍ଭ। ସେ ମାର ହେଲା ନାହିଁ ଆଉ ଏଇ ମା ବଢିଆ ବଢିଆ ବଢିଆ।
ହେଲା ନା? ଆଚ୍ଛା, ଏ ମା ହେଲେ ତ ସେ ମା ଆସନ୍ତୁ ଦେଖିବା, ସେ ମା ସହିତ ପଡୁ। 1 2 3, ଫୁସ୍।
ଆଗକୁ
ହଉ ମା ମାନେ,
ମିଶିଲୁ, ଭଲ ଲାଗିଲା। ବ୍ରହ୍ମକୁମାରୀ ଭାଇ, ଏମିତି କାର୍ଯ୍ୟକ୍ରମ ଆଗାଉ, ଅନୁଷ୍ଠାନ ଆଗଉଥାଉ।
ହଁ
ମା ମାନେ ଆପଣ ଏମିତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଅ। ସ୍ୱାମୀ, ପୁଅ, ଶ୍ୱଶୁର ସମସ୍ତଙ୍କୁ ଏ ପାଠ ବୁଝେଇ ଦିଅ।
ହଁ।
ଆହା ନନା, ନିହଣ କାମ ଚାଲିଛି ବଢ଼େଇ ପୁଅର ନନା।
ଇରେ କ'ଣ ଚାଲିଛି?
ଯାହା ହଉ, ହେଇଠି ମା ମାନେ ବନ୍ଦାଲ ଥାଣି ଧରି ଠିଆ ହେଇଛନ୍ତି। ଆସ ମା ମାନେ, ଆସ ଆସ ଆସ।
ମା ମାନଙ୍କର ଭଲ ହଉ, ସୁଖରେ ସୁଖରେ ଦିନ କଟୁ ମା ମାନଙ୍କର।
ହଁ, ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ସଦା ସୌଭାଗ୍ୟବତୀ ରୁହ ମୋ ମା ମାନେ।
ଏ ମଉସା ସାଙ୍ଗରେ ନନା କଥା ବା। ମଉସା ନାଁ କ'ଣ?
ରବିନାରାୟଣ ମହାରଣା।
ରବି ନାରାୟଣ ମହାରଣା। ବୟସ କେତେ ହେଲାଣି?
ବୟସ 62।
କାଠ କାମ କରନ୍ତି?
ଆଜ୍ଞା।
ପିଲାମାନେ ବି କାଠ କାମ କରୁଛନ୍ତି,
ନା, ପିଲାମାନେ ସବୁ ବାହାରେ ଚାକିରି ବାକିରି
ଚାକିରି ବାକିରି କରି ରହିଲେ ଆଉ କାଠ କାମ କଲେ ନାହିଁ।
ଇଏ ଯାହା ସବୁ ତିଆରି ସବୁ କାଠରେ, ଜଗନ୍ନାଥ ମୂର୍ତ୍ତି କାଠରେ, ଏ ରଥ
ଆଜ୍ଞା, ସବୁ କାଠରେ। ରଥ ଆମର ଶାଗୁଆନ କାଠ।
କାଠ।
ହଁ ଆଜ୍ଞା, ସେ ରଥଟା ତିଆରି କରିବାକୁ କେତେ ଦିନ ଲାଗିଲା?
ଏଇଟା ଅତି କମରେ 2 ମାସ 2.5 ମାସ ଲାଗିଛି।
2 ମାସ 2.5 ମାସ।
2 ମାସ।
ହଁ
ଇଏ ବିକ୍ରି ହେଲେ କେତେ ଟଙ୍କାରେ ବିକ୍ରି ହେବ?
ହଁ, ହେଲା ଯାହାହେଲେ ମଜୁରୀକି ଚାହିଁକି ଟଙ୍କା 30-35 ହଜାର ଭିତରେ।
ଆଜ୍ଞା, ଆପଣଙ୍କର କୀର୍ତ୍ତି, ଆପଣଙ୍କ ସ୍ଥାପତ୍ୟ ବଜାୟ ରହୁ, ନିହଣର କୁଟୁକମ ଚାଲିଥାଉ। ଆଜ୍ଞା, ଆମେ ଦି ନନା ବୁଲୁଥିଲୁ ଖୋର୍ଦ୍ଧା ଜିଲ୍ଲା ପାଇକମାନଙ୍କର ଗାଁ ବଡ଼ପାରି।
ହଁ,
ଗାଁ ଆକାରରେ ବହୁତ ବିଶାଳ, ପୁରା ଗାଁ ବୁଲିବା ସମ୍ଭବ ହେଲା ନାହିଁ। ଆଜି ଦିନଟା ଭାରି କଷ୍ଟ ପଡ଼ିଲା ଆଜ୍ଞା। ଇଚ୍ଛା ହେଉଥିଲା ଏମିତି ଗୋଟେ ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଇତିହାସକୁ ଧାରଣ କରିଥିବା ସୁନ୍ଦର ଗାଁରେ ଆଉ କିଛି ଦିନ ରହିବା ପାଇଁ, କିନ୍ତୁ ସମୟ ଇସାରା ଦେଲାଣି, କହିଲାଣି ଦି ନନା ତମକୁ ବିଦାୟ ନେବାକୁ ହେବ। ଭଲ ଲାଗିଲା ଗାଁ, ଭଲ ଲାଗିଲେ ଗାଁର ମଣିଷମାନେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।